ସୁନ୍ଦର ଭାବରେ ପହଣ୍ଡି ବି ଆଜି ହେଉଛି। ବର୍ଷା ପାଗକୁ ମାନେ ଟିକେ ଭକ୍ତମାନେ ବି ମାନେ ଭିଜିକି ସବୁ ଆଜି କରୁଛନ୍ତି। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ତ ବାହୁଡ଼ା ଯାତ୍ରା, ଆଜି ବାହାରିବେ ବର୍ତ୍ତମାନ ସେ ତାଙ୍କର ମନ୍ଦିରକୁ। ଆଉ ତ ସବୁଠି ଗାଁଠୁ ପୁରପଲ୍ଲୀ ସବୁ ଜାଗା ଆଜି ମାନେ ଯେଉଁ ଜାଗାରେ ରଥଯାତ୍ରା ହେଉଛି, ସବୁଠି ଆନନ୍ଦ ଉତ୍ସବ ହେଉଥିବ। ଆଜି ବର୍ତ୍ତମାନ ଆମ ଗାଁରେ ବି ଠାକୁର ଅଛନ୍ତି। ଆଉ ବର୍ତ୍ତମାନ ତାଙ୍କର ପହଣ୍ଡି ବିଜେ ଆଉ ଟିକେ ଆରମ୍ଭ ହେଇଯିବ। ଆଉ ବ୍ଲଗ୍ଟି ଦେଖନ୍ତୁ, ଫାଷ୍ଟ ଲାଷ୍ଟ ସବୁ ଜାଣିପାରିବେ କେମିତି ଆଜି ସବୁ ରଥ ଟଣାଟଣି ହେବ। ଆଜି ବ୍ଲଗ୍ଟି ସବସ୍କ୍ରାଇବ୍, ଲାଇକ୍, ଗୋଟେ କମେଣ୍ଟ କରିଦେବେ, ମିଲମା ଫାଷ୍ଟ ଆଗକୁ ନେବେ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନ। ଦେଖିବା ଠାକୁରଙ୍କର ନୀତି କେମିତି କେମିତି ସରିଲାଣି ସବୁ। ବର୍ତ୍ତମାନ ତ ଏଠି ସଂକୀର୍ତ୍ତନ ବି ସେଠି ଚାଲିଛି। ଆଉ ସେଠି ଗଲା ପରେ କ'ଣ କ'ଣ ସବୁ ହେଉଛି ଦେଖିନେବା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମ ପ୍ରିପାରେସନ୍ ବି ହେଇସାରିଲେଣି। ଏଇଠି ଦେଖନ୍ତୁ, ମା ବି ପ୍ରିପାରେସନ୍ ହେଇସାରିଲାଣି। ଆଉ ସିଆଡ଼େ ବର୍ଷା ବି ଘଡ଼ି ଘଡ଼ି ପ୍ରବଳ ବର୍ଷା ବି ଆଜି ହେଉଥିଲା। ଆଉ ରେଡ଼ି ହେଇଗଲୁ କି? ହଁ, ରେଡ଼ି ହେଇଯା ଜଲ୍ଦି। ବର୍ତ୍ତମାନ ଦେଖନ୍ତୁ କେମିତି ଚାଲିଛି ବର୍ତ୍ତମାନ ଆମର ରଥଯାତ୍ରା ବାହୁଡ଼ା। ଆଉ ସବୁ ସଂକୀର୍ତ୍ତନ ବି ଚାଲିଛି ଜୋରସୋରରେ। ବର୍ଷା ହବ, ଯାତ୍ରା ଦେଖି ଆସିବ କିରା। ସଂକୀର୍ତ୍ତନ ଚାଲିଛି ଜୋରସୋରରେ। କକା ବଜ। କିଏ ଚପଲ ନେଇଯିବ? ଦେଖନ୍ତୁ, ସଭା ରେଡି ପୁରା ଆଜି ପୂଜା ପାଇଁ। ଖଳୁଆ ଖଳୁଆ ବସ୍କା ବାଡ଼ା ଠିକ ସେ। ବାଟୁଳି ଦେଖୁଛୁ କି ଫୁଲ ଆଣିଛୁ କି ନା ତୁଇ? ଏ ବା ଠିକ। ଇସି ଦେଖ, ହିରୋ ହିରୋ ହିରୋ। ଇସି ରେଡି, ବଜେଇ ଦେ, ଥରେ ବଜେଇ ଦେ ଦେଖେ। ଏ କଳି ତ ପୁରା କଣ ଧରୁଛୁ କି? କୃଷ୍ଣଗୁରୁ ନାଇଁ କି? ଦେଖନ୍ତୁ, ସେଠି ତାଙ୍କର ଆସ୍ଥାନରେ ଅଛନ୍ତି ବର୍ତ୍ତମାନ ଠାକୁର। ତିନି ଠାକୁର ବସିଛନ୍ତି। ବର୍ତ୍ତମାନ ସେ ବାହାରିବେ ଆଉ ଟିକେ ପରେ, ତାଙ୍କ ଟାଇମ୍ ହେଇଯିବ। ସବୁ ପ୍ରିପାରେସନ୍ ହେଇଯାଏ, ଯାହା ଯାହା ହବ ଆପଣମାନେ ସବୁ ଦେଖିବେ। ଏଟା ମାଉସୀ ଘର ମନ୍ଦିର। ଦେଖନ୍ତୁ କେମିତି ଚାଲିଛି ଆଜି ସବୁ ଧୀରେ ଧୀରେ ବର୍ଷା। ଦେଖନ୍ତୁ ବାଦଲ କେମିତି ଆକାଶରେ ହେଇଛି। ରଥ ବର୍ତ୍ତମାନ ଆଉ ଟିକେ ବର୍ତ୍ତମାନ ଇଏ ପହଣ୍ଡି ହେଇଯିବ। ଦେଖନ୍ତୁ ଆମ ଗାଁର ରଥ ସବୁ ପ୍ରିପାରେସନ୍ ଚାଲିଛି। ସିଡ଼ି ବି ଅଛି। ଗୋଟେ ପହଣ୍ଡି ବି ଯେ ହବ, ଆପଣଙ୍କୁ ଦେଖିବେ କେମିତି ସଂକୀର୍ତ୍ତନ ବାଜିବ। ସବୁ ଜୋରସୋର ସବୁ ଆରମ୍ଭ ହେଇଯିବ। ଆଉ ସେଠି ଖରା ଦେଖନ୍ତୁ, ଆଜି ବର୍ଷା ପ୍ରବଳ। ଭଗବାନଙ୍କ ଲୀଳା ପରେ ସାଙ୍ଗେ ସାଙ୍ଗେ ଖରା ବି ଆରମ୍ଭ ହେଇଗଲାଣି। ଦେଖିବା ବର୍ତ୍ତମାନ ପହଣ୍ଡି ବିଜେ ପୂର୍ବରୁ କେମିତି ସବୁ ଆମର ଦୁଇ ଦୁଇଟା ସଂକୀର୍ତ୍ତନ ପାର୍ଟି ଆମର କୃଷ୍ଣଗୁରୁଙ୍କର ଭଜନ ଚାଲିଛି। ଆଉ ସେଠି ଆମର ସଂକୀର୍ତ୍ତନ ସବୁ ଚାଲିଛି। ଆଉ ସବୁ ଦେଖନ୍ତୁ, ଆଠ ବାଟ ସବୁ ପ୍ରିପାରେସନ୍ ହେଇସାରିଲାଣି। ଠାକୁର ବାହାରି ପଡ଼ିବ ଆଉ ଟିକେ ଉପରେ। ଆଗାମୀ ସଂକୀର୍ତ୍ତନ କେମିତି ହେଉଛି ଦେଖି ନିଅନ୍ତୁ। ଦେଖନ୍ତୁ ସଂକୀର୍ତ୍ତନ କେମିତି ଚାଲିଛି ଆମର କୃଷ୍ଣଗୁରୁର ଭକ୍ତମାନେ ଚଲେଇଛନ୍ତି ନାମ। ଦେଖନ୍ତୁ କୃଷ୍ଣଗୁରୁ କେମିତି ଏଠି ଚାଲିଛି। ଏଠି ଆମର ସଂକୀର୍ତ୍ତନ ମଣ୍ଡଳୀମାନେ କରୁଛନ୍ତି, ସଂକୀର୍ତ୍ତନ ଚାଲିଛି। ଏଠି ଆଉ ଗୋଟେ କୃଷ୍ଣଗୁରୁ ଆମର ଚାଲିଛି, ଦେଖନ୍ତୁ କେମିତି।
ବର୍ତ୍ତମାନ ଚାଲିଛି। ଆଉ ଏଠି ଖରା କେମିତି, ଭଗବାନଙ୍କ ଲୀଳା ବହୁତ। କାରଣ ବର୍ଷା ପ୍ରବଳ ହଉଥିଲା ଆଜି, ହେଲେ ବି ସାଙ୍ଗେ ସାଙ୍ଗେ ଖରା ଆରମ୍ଭ ହେଇଗଲା। ଆରାମରେ ଭକ୍ତମାନେ ରଥ ଟାଣିବେ। ବର୍ତ୍ତମାନ କାମ ସେ ଚାଲିଛି, ପୂଜା ନୀତି ଚାଲିଛି। ସବୁ ମା ଭଉଣୀମାନେ ରେଡ଼ି ହେଇଯାଇଛନ୍ତି, ଦେଖନ୍ତୁ। ପୋଲ କେମିତି ଦେଖାଯାଉଛି ଦେଖନ୍ତୁ। ବର୍ତ୍ତମାନ ବାହାରି ପଡ଼ିବେ ବାହାରକୁ। ମହାପ୍ରଭୁ ଆସିଲେ ଜଗନ୍ନାଥ। ଅଳ୍ପ ଟାଇମ୍ ପୂଜା ହେଇ ପହଣ୍ଡି ହବ। ରଥକୁ ଆସିଲେ ମାନେ ପହଣ୍ଡି ହେବେ, ଆରମ୍ଭ ହେଇଗଲାଣି ତାଙ୍କର ସବୁ କାର୍ଯ୍ୟକ୍ରମ। ଦେଖନ୍ତୁ ଠାକୁର କେମିତି ଦେଖାଯାଉଛନ୍ତି ସୁନ୍ଦର ଭାବରେ। ଛେରା ପହଁରା ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ରଥ ଚାରିପାଖ ବର୍ତ୍ତମାନ ପହଣ୍ଡି ଚାଲିଲାଣି, ବୁଲିବେ, ପରିକ୍ରମା କରିବେ। ଦେଖନ୍ତୁ ତାଙ୍କର ରଥ କେମିତି ସୁନ୍ଦର ଭାବରେ ଉଡୁଛି ଉପରେ। ଦେଖନ୍ତୁ ଆକାଶରେ ମେଘ, ଆଉ କେମିତି ଠାକୁର ବର୍ତ୍ତମାନ ପହଣ୍ଡି ଚାଲିଛି। ମା ଭଉଣୀମାନେ କେମିତି ହୁଳହୁଳି ଦଉଛନ୍ତି ଦେଖନ୍ତୁ। ଦେଖନ୍ତୁ, ସବୁ ଯାଉଛନ୍ତି ଠାକୁରଙ୍କ ପଛେ ପଛେ। ସଂକୀର୍ତ୍ତନ ମଣ୍ଡଳୀ ବି ଯାଉଛନ୍ତି, କେତେ ଆନନ୍ଦରେ ସଂକୀର୍ତ୍ତନ କରୁଛନ୍ତି। ଦେଖନ୍ତୁ ଭକ୍ତମାନେ କେମିତି ପଛେ ପଛେ କୃଷ୍ଣଙ୍କର ଭକ୍ତମାନେ ଏଇ ପହଣ୍ଡି ବିଜେରେ ଲାଗିଛନ୍ତି, ମନ୍ଦିର ଚତୁଃପାର୍ଶ୍ୱରେ ବୁଲୁଛନ୍ତି। ଠାକୁର ବର୍ତ୍ତମାନ ଆସ୍ଥାନ ଉପରେ ବିଜେ କରିବେ। ସେଠି ବୁଲୁଛନ୍ତି କେମିତି ଆନନ୍ଦ। ଦେଖନ୍ତୁ ବର୍ତ୍ତମାନ ଛେରା ପହଁରା ଚାଲିଛି। ଛେରା ପହଁରା ଆଗରେ ଦେଖନ୍ତୁ ଅଛନ୍ତି, ଠାକୁର ଅଛନ୍ତି, ପରିକ୍ରମା କରୁଛନ୍ତି। ମଝିରେ ବଳଭଦ୍ର, ସୁଭଦ୍ରା, ସରି ସୁଭଦ୍ରା। ଧୀରେ ଦେଖନ୍ତୁ କେମିତି ପଛରେ ମା ମାଉସୀ ମାନେ, ଆମର କୁନି କୁନି ଛୋଟ ଛୁଆମାନେ କେମିତି ବୁଲୁଛନ୍ତି ତାଙ୍କ ପଛେ ପଛେ। ଦେଖନ୍ତୁ, ଠାକୁର ପଛେ ଯାଉଛନ୍ତି। ଏଠି ଆମର ପୋଲିସ ଭାଇମାନେ ବି ସହଯୋଗ ବି କରିଛନ୍ତି ଗାଁରେ। ଦେଖନ୍ତୁ ବଳଭଦ୍ର ଆଗରେ କେମିତି ଅଛନ୍ତି, ପହଣ୍ଡି ବିଜେ ହଉଛନ୍ତି। ଆଉ ମଝିରେ ମା ସୁଭଦ୍ରା ଅଛନ୍ତି, ଆସୁଛନ୍ତି। ଦେଖନ୍ତୁ ମା ସୁଭଦ୍ରା କେମିତି କେତେ ସୁନ୍ଦର ଭାବରେ ଆସୁଛନ୍ତି। ଦେଖନ୍ତୁ ମଝିରେ ଜଗା କାଳିଆ କେମିତି ଆସୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ। ପଛେ ପଛେ ମା ଭଉଣୀମାନେ ବି ତ ଏମିତି ଆସୁଛନ୍ତି ସମସ୍ତେ। ଦେଖନ୍ତୁ ଯାତ୍ରା ପରେ କଳା ହାଣ୍ଡିଆ ମେଘ ବର୍ତ୍ତମାନ ଆସିଲାଣି। ଦେଖନ୍ତୁ, ଦେଖିବା ଜଗନ୍ନାଥ କଣ କରି ଅଟକାଇବେନି ଦେଖିବା। ସକାଳେ ବର୍ଷା ଜୋର ରହିଛି, ଆଉ ସିଆଡ଼େ ବର୍ତ୍ତମାନ ପହଣ୍ଡି ଚାଲିଛି। ଇଆଡ଼େ ଦେଖନ୍ତୁ କଳା ମେଘ, କଳା ମେଘ ନାଇଁ ଅନ୍ଧାର ନା ରେ। ବର୍ଷା ହବ କି? ବର୍ଷା ହବ କି ନାଇଁ?
ବର୍ଷା ପୁରା
ଜୋରଦାର ହବ ନାଇଁ କି? ହଉ ଦେଖିବା। ଆଉ ଦେଖନ୍ତୁ ବର୍ତ୍ତମାନ ରଥକୁ ଠାକୁର ଚଢ଼ିବ, ରଥ ବି ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ପହଣ୍ଡି ଶେଷ ହେଇଗଲାଣି। ଆଉ ଏଠି ପୋଲିସ ଭାଇମାନେ ବି ସହଯୋଗ କରୁଛନ୍ତି, ସବୁ ଆସୁଛନ୍ତି, ଆସୁଛନ୍ତି ବର୍ତ୍ତମାନ ଦେଖନ୍ତୁ। ଆଉ ବର୍ଷା ଦେଖନ୍ତୁ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ରେଡ଼ି ହେଇଗଲେଣି। ବର୍ଷା ସିଆଡ଼େ ପଡ଼ିଗଲାଣି। ବର୍ତ୍ତମାନ ରଥ ଉପରକୁ ଚଢ଼ିବେ। ଦେଖନ୍ତୁ ସିଆଡ଼େ ବି ରେଡ଼ି ହେଇଗଲାଣି। ବର୍ତ୍ତମାନ ଚଢ଼ିଲେ ପ୍ରଥମେ ବଳଭଦ୍ର ଆସିଲେ, ଉପରକୁ ଚାଲିଲେ। ଆଉ ସୁଭଦ୍ରା ବି ରେଡ଼ି। ବର୍ଷା ଆସିଲା। ଆରେ ବର୍ତ୍ତମାନ ଦେଖନ୍ତୁ ମା ସୁଭଦ୍ରା ପଳେଇ ଆସିଲେ। ବର୍ଷା ପ୍ରବଳ ହେଲାଣି, ସୁଭଦ୍ରା ପଳେଇ ଆସିଲେ। ଦେଖନ୍ତୁ ବର୍ତ୍ତମାନ ଆମର ଜଗନ୍ନାଥ ଆସିଲେ। ହେ ପ୍ରଭୁ, ଜଗନ୍ନାଥ ଆସିଲେ ବର୍ତ୍ତମାନ।
ବର୍ତ୍ତମାନ ଜଗନ୍ନାଥ ଆଉଛନ୍ତି, ଦେଖନ୍ତୁ। ବର୍ତ୍ତମାନ ପହଞ୍ଚିଲେ, ଭିତରକୁ ପ୍ରବେଶ କଲେ। ବର୍ତ୍ତମାନ ତିନି ଠାକୁର ବର୍ତ୍ତମାନ ପଶିଗଲେ। ବର୍ଷା ପ୍ରବଳ ଆସିଲାଣି, ପବନ ବି ପ୍ରବଳ। ଏ ଜଗାର ମଧ୍ୟ ଲୀଳା ଏଟା। ଦେଖନ୍ତୁ, ବାହାରେ ବାହାର ପ୍ରବଳ ବର୍ଷା ବି ହଉଛି। ଦେଖନ୍ତୁ, ବର୍ତ୍ତମାନ ତିନି ଠାକୁର ବର୍ତ୍ତମାନ ରହିଗଲେ ଠାକୁର। ଦେଖନ୍ତୁ, ଆମର ନନା ବି ଭିଜି, ନନା ମାନେ ଭିଜି ସାରିଲେଣି। ଦେଖନ୍ତୁ, ତିନି ଠାକୁର ବର୍ତ୍ତମାନ ଦଣ୍ଡାୟମାନ ଆମର ଠାକୁର। ଦେଖନ୍ତୁ, ବର୍ଷା ବର୍ତ୍ତମାନ ସରିଗଲା। ଜଗାର ନୀଳା ଆଉ ସବୁ ଜଗାର ନୀଳା। ଦେଖନ୍ତୁ, ବର୍ଷା ଆସୁଥିଲା କଳାହାଣ୍ଡିଆ ମେଘ, ସେ କଳାହାଣ୍ଡିଆ ମେଘ ବି ଲୀନ ହେଇଗଲା। ଦେଖନ୍ତୁ, ଏଠି ଠାକୁର ତାଙ୍କ ଆସ୍ଥାନରେ ବର୍ତ୍ତମାନ ବସିଗଲେ। ଏ ତାଙ୍କର ବର୍ତ୍ତମାନ ଇଏ ଆମର ଛେରା ପହଁରା କରୁଛନ୍ତି। ଆମର ରାଜା ମାନେ ଅଛନ୍ତି ଏଠି। ଆଉ ନନା ଦେଖନ୍ତୁ, ଏଠି ଆମର ନନା ଅଛନ୍ତି, ରିକୁ ନନା ଏଠି। ବର୍ଷା ଯୋଗୁଁ ଦେଖନ୍ତୁ ଗାଁର ସିନ୍। ଦେଖନ୍ତୁ ଆପଣ, ସେଠି ଜଗନ୍ନାଥ ମନ୍ଦିର ପାଖରୁ ଠାକୁର ଦେଖନ୍ତୁ। ଦେଖନ୍ତୁ, ସେଠି ଜଗନ୍ନାଥ ମନ୍ଦିର, ଏଠି ମା ଠାକୁରାଣୀ ମନ୍ଦିର। ଦେଖନ୍ତୁ କେମିତି ଜଗନ୍ନାଥ କହିବେ। କରୋନା ଏଇ ବର୍ଷ ହେଲାଣି ତ ଇଏ କରୋନା ଯୋଗୁଁ ଜଗନ୍ନାଥ ବି ତାଙ୍କର ପହଣ୍ଡି ବିଜେ ହେଇନଥିଲେ। ଭକ୍ତମାନେ ତାଙ୍କୁ ଅନେକ ବସିଥିଲେ ଯେ କେବେ ରଥଯାତ୍ରା ଆସିବ, ଆଉ ରଥଯାତ୍ରା ଆସିଲେ କି ଆମେ ତାଙ୍କୁ ପହଣ୍ଡି ବିଜେ କରିବୁ, ଜଗନ୍ନାଥଙ୍କୁ ତାଙ୍କର ମାନେ ଏଠି ଆମ ରଥରେ ଦେଖିବୁ, ତାଙ୍କ ରଥ ଟାଣିବୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଟାଣିବୁ ଆମ ରଥ। ଆଉ ସେଠି ଆଜି ଇଏ ହେଇଗଲା। ବର୍ତ୍ତମାନ ନନା ଆମର କିଛି କହିବେ ଆଉ ତାଙ୍କ ବିଷୟରେ। ବର୍ତ୍ତମାନ ସେ ଏଠି ପୂଜା ବି କରୁଛନ୍ତି, ତାଙ୍କ ମୁହଁରୁ କିଛି ଶୁଣିଦେବେ ଜଗନ୍ନାଥଙ୍କ ବିଷୟରେ।
ଦୀର୍ଘ ଦିନ ହେଲା ଏ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମର ଏ ଗ୍ରାମରେ ଏ ଠାକୁରଙ୍କର ବର୍ଷା ସମୟରେ ମଧ୍ୟ ପହଣ୍ଡି ଚାଲିଛି। ମା ଭଉଣୀ ସମସ୍ତେ ଉପସ୍ଥିତ ଅଛନ୍ତି। ହରିବୋଲ ହୁଳହୁଳି ଚାଲିଛି। ତା ସହିତ ଜଗତର ନାଥ ଜଗନ୍ନାଥ ରଥ ଉପରେ ବିରାଜମାନ କରିଛନ୍ତି। ଦୀର୍ଘ ଦିନ ହେଲା ଆଜି କରୋନା ଦ୍ୱାରା 2 ବର୍ଷ ହେଲା ବନ୍ଦ ଥିବାରୁ ଆମେ ସମସ୍ତେ ଦୁଃଖିତ ଥିଲୁ। ଆଜି ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା ଆମେ ପାଇ ସମସ୍ତେ ଆଜି ନିଜକୁ ଧନ୍ୟ ମନେ କରୁଛୁ, ଧନ୍ୟ ମନେ କରୁଛୁ, ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ଷା ବିଷୟରେ ଜୋରଦାର ହଉଛି। ଆମର ମା ଭଉଣୀ, ଆମର ଭକ୍ତମାନେ କେମିତି ରଥ ଦଉଡ଼ି ବର୍ତ୍ତମାନ ଟାଣୁଛନ୍ତି ଦେଖନ୍ତୁ। ବର୍ତ୍ତମାନ କେତେ ବର୍ଷା ହଉଛି ଜୋରଦାର। ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ବି ବର୍ଷା ଆଜି ସବୁଆଡ଼େ ଲଘୁଚାପ ବର୍ତ୍ତମାନ ଘଟଣା ଚାଲିଛି। ଜୋରସୋରରେ ବର୍ତ୍ତମାନ ଚାଲିଛି ରଥ ଟଣା। ବର୍ଷା ପ୍ରବଳ ନାଇଁ? ହଁ, ଠାକୁର ବି ଏଠି ଅଛନ୍ତି। ଏଠି ଆଜିର ଦେଖନ୍ତୁ, ଦେଖିବା ପରେ ଜାଣିପାରିବେ କେମିତି ଆଜି ହେଇଥିଲା ଆମର ବାହୁଡ଼ା ଯାତ୍ରା। ଆଉ ରାତି ତ ହେଇଗଲା, ବହୁତ ବର୍ଷା ପ୍ରବଳ ହେଲା ସନ୍ଧ୍ୟାରେ। ଆଉ ଭକ୍ତମାନେ ତାଙ୍କୁ ଟାଣି ଟାଣି ଆମର ମାଉସୀ ମନ୍ଦିର ପାଖରୁ ନେଇଗଲେ ଆମର ମନ୍ଦିର ପାଖକୁ। ଦେଖିଲେ ଏଇସବୁ ଜିନିଷ ମାନେ ଇଏ ଜାଣିପାରିବେ କେମିତି ଆଧ୍ୟାତ୍ମିକ ଜିନିଷ ଏଗୁଡ଼ା। ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କର କେମିତି ସବୁ କାମ ହେଇଛି। ଆଉ ପ୍ରଥମେ ତ ଆମର ବଳଭଦ୍ର, ତାପରେ ମଝିରେ ରହିବେ ସୁଭଦ୍ରା, ତାପରେ ଲାଷ୍ଟରେ ଜଗନ୍ନାଥ ସେ ଆସିବେ, ବାହୁଡ଼ିବେ। ତାଙ୍କର ସବୁ ରହିଛି ରୀତିନୀତି ସବୁ ଅନୁସାରେ ପୂଜା ଆଦି ହେଲା। ଆଉ ଭିଡ଼ିଓଟି ଦେଖନ୍ତୁ, ଦେଖିଲେ ଯାଇକି ସବୁ ଆଜିର କେମିତି ହେଇଛି, କ'ଣ କ'ଣ ଯାତ୍ରା ହେଇଛି ଜାଣିପାରିବେ। ଆଜି ମୁଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।